ନମସ୍କାର, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ମୁଁ ଆଜି ଆପଣମାନଙ୍କ ସହିତ ଓଡ଼ିଶା ସ୍ପେଶିଆଲ ପୋଡ଼ପିଠାର ରେସିପି ସେୟାର କରିବାକୁ ଯାଉଛି। ପୋଡ଼ପିଠା ଖାଇବା ପାଇଁ ହେଲେ ତାର କିଛି ସ୍ପେଶିଆଲ ଦିନ ନଥାଏ, ଆମକୁ ଯେବେ ଇଚ୍ଛା ହୁଏ ଆମେ ସେବେ ବନେଇକି ଖାଇପାରିବା। ତ ଚାଲନ୍ତୁ, ଆଜି ବିରି ଚାଉଳର ପୋଡ଼ପିଠା କେମିତି କଡ଼ାଇରେ ବନାଯାଏ ମୁଁ ଆଜି ବନେଇକି ଦେଖେଇବି। ତ ଚାଲନ୍ତୁ, ଡେରି ନକରି ପ୍ରୋସେସ୍ ଷ୍ଟାର୍ଟ କରିବା। ପୋଡ଼ପିଠା ବନେଇବା ପାଇଁ ହେଲେ ପ୍ରଥମେ ଗୋଟେ ଗ୍ଲାସ୍ ବିରି, ଗୋଟେ ଗ୍ଲାସ୍ ବିରିକୁ ଭଲ ଭାବରେ ଧୋଇକି ସଫା କରିକିରି ତାକୁ 4ରୁ 5 ଘଣ୍ଟା ବତୁରେଇବା ପାଇଁ ବତୁରେଇକି ଛାଡ଼ିଦେବା। 4ରୁ 5 ଘଣ୍ଟା ପରେ ତାକୁ ଭଲ ଭାବରେ ଧୋଇ ତାର ଗୋଟେ ପେଷ୍ଟ ବନେଇବା। କିନ୍ତୁ ମନେ ରଖନ୍ତୁ, ଅଳ୍ପ ପାଣି ଦେଇ ବାଟିବେ, ଅଧିକ ପାଣି ଜମାରୁ ବି ଦେବେ ନାହିଁ। ଅଧିକ ପାଣି ଦେଲେ ବେଟର ପାଣିଆ ହେଇଯିବ, ପୋଡ଼ପିଠା ଜମା ବି ଭଲ ବନିବ ନାହିଁ। ତ ଦେଖନ୍ତୁ କେତିକି ପାଣି ମୁଁ ନେଇଛି, ସେଇ ହିସାବରେ ଆପଣ ପାଣି ନେବେ। ଅଧିକ ପାଣି ଦରକାର ହେଲେ ଆପଣ ପାଣି ସ୍ପ୍ରିଙ୍କଲ୍ କରିକିରି ବେଟର ବନେଇବେ। ଦେଖନ୍ତୁ, ବେଟର କନସିଷ୍ଟେନ୍ସି ଏମିତି ରହିବା ଦରକାର, ନା କି ଜାଦା ଗାଢ଼ା ନା କି ଜାଦା ପତଳା। ତାପରେ ଆମେ ଇଡଲି ସୁଜି ନେବା। ଇଡଲି ସୁଜି ତ ଆପଣମାନଙ୍କୁ ଗ୍ରୋସରୀ ମାର୍କେଟରେ ଆଭେଲେବୁଲ୍ ହେଇଯିବ, ଯେକୌଣସି ଗ୍ରୋସରୀ ଷ୍ଟୋରରେ ଆଭେଲେବୁଲ୍ ହେଇଯିବ। ଯଦି ବା ଆପଣ ପାଖରେ ଇଡଲି ସୁଜି ମିଳୁନାହିଁ, ତ ଆପଣ ନର୍ମାଲ ରାଇସ୍କୁ ବ୍ୟବହାର କରିପାରିବେ, କିନ୍ତୁ ମେଜରମେଣ୍ଟ ସେମ୍ରେ 1:2 ରେସିଓରେ ଆପଣ ବ୍ୟବହାର କରିବେ। କିନ୍ତୁ ତା ପାଇଁ ଆପଣଙ୍କୁ ଆଗରୁ ଭିଜେଇକି ରଖିବାକୁ ପଡ଼ିବ ଅଲଗା ଅଲଗା, ତାପରେ ଅଲଗା ଅଲଗା ଆପଣ ବାଟିବେ। କିନ୍ତୁ ଚାଉଳକୁ ଯେଉଁ ଭିଜେଇଥିବେ ତାକୁ ଆପଣ ଖଦଡ଼ ଟିକେ ବାଟିବେ। ମୁଁ ଏଇଠି ନେଇଛି 2 ଗ୍ଲାସ୍ ଇଡ଼ଲି ସୁଜି। ତାକୁ ବତୁରେଇବିନି, ଜଷ୍ଟ ପାଣିରେ ଧୋଇକିରି ତାକୁ ଚିପୁଡ଼ିକି ବେଟରରେ ମିଶାଇବି, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଇଡ଼ଲି ସୁଜିରୁ ବାହାରିଯିବ ଆଉ ବେଟର ପାଣିଆ ହେବାର ସମ୍ଭାବନା ନଥାଏ। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଅଧଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ 4ରୁ 5 ଘଣ୍ଟା ବି ଛାଡ଼ିପାରିବେ, ତ ପୁରା ରାତି ବି ଛାଡ଼ିପାରିବେ, କିନ୍ତୁ ମୁଁ ଏଥିରେ ଅଧଘଣ୍ଟା ଛାଡ଼ୁଛି। ଅଧଘଣ୍ଟା ପରେ ଆଉ କିଛି ଇନଗ୍ରେଡ଼ିଏଣ୍ଟସ୍ ଆମେ ଏଡ଼୍ କରିବା, ଯାହା ପାଇଁ ମୁଁ ନେଇଛି ଗୋଟେ ନଡ଼ିଆର କୋର, ଗୋଟେ ଗ୍ଲାସ୍ ଚିନି, କିଛି ବାଦାମକୁ ଫ୍ରାଏ କରି ନେଇଛି, କିଛି କାଜୁ ନେଇଛି, 4ରୁ 5ଟି ଅଳେଇଚକୁ ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ନେଇପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ପକାଇବେ। ଅଧା ଚାମଚ ବେକିଂ ସୋଡ଼ା ନେଇଛି ସ୍ପଞ୍ଜିନେସ୍ ପାଇଁ, ଅଧା ଚାମଚ ଲୁଣ ନେଇଛି ଟେଷ୍ଟ ବାଲାନ୍ସ ପାଇଁ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡ୍ରାଇ ଫ୍ରୁଟ୍ସ ଡାଲିପାରିବେ। ମୁଁ ଏଠି ନଡ଼ିଆର କୋର ନେଇଛି, ଆପଣ ଚାହିଁଲେ ଖଣ୍ଡ ନଡ଼ିଆ ବି ନେଇପାରିବେ। ଗୋଟେ ପରେ ଗୋଟେ ସବୁ ଇନଗ୍ରେଡ଼ିଏଣ୍ଟସକୁ ମିକ୍ସ କରି ଭଲ ଭାବରେ ଆପଣ ମିକ୍ସ କରିବେ। ମୁଁ ଏଗେଇନ୍ ଆଉ ଅଧା ଗ୍ଲାସ୍ ଚିନି ନେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼ ଆପଣ ଡାଲିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଆପଣ ବେଟରକୁ ସେମିତି ଛାଡ଼ିବେ ନାହିଁ, କାହିଁକି ନା ବେଟର ପତଳା ହେଇଯାଇପାରେ ଚିନି ଦ୍ୱାରା। ଆପଣ ସାଙ୍ଗେ ସାଙ୍ଗେ କଡ଼ାଇକୁ ଗରମ କରି କଡ଼ାଇରେ ତେଲ 4ରୁ 5 ଚାମଚ ତେଲ ରଖି ଗରମ କରି ବେଟରକୁ ଢାଳିଦେବେ। ମନେ ରଖନ୍ତୁ, ଫ୍ଲେମ୍ ସବୁବେଳେ ଲୋ ମିଡ଼ିୟମରେ ରଖିବେ ଆଉ ତାକୁ କଭର୍ କରି 45 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। 45 ମିନିଟ୍ସ ପୂର୍ବରୁ ଆପଣ ତାକୁ ଖୋଲିବେନି କି ଚେକ୍ କରିବେନି। 45 ମିନିଟ୍ସ ପରେ ଆପଣ ତାକୁ କେୟାରଫୁଲି ପଲଟେଇବେ, ଯାହାଦ୍ୱାରା କି ପିଠାର ଅପୋଜିଟ୍ ସାଇଡ଼୍ ବି ଭଲ ଭାବରେ ସିଝିବ। 20 ମିନିଟ୍ସ, ତାକୁ 20 ମିନିଟ୍ସ ଛାଡ଼ିଦେବେ କରିବା ପାଇଁ। 20 ମିନିଟ୍ ପରେ ଚେକ୍ କରିବେ ନାଇଫ୍ ଦ୍ୱାରା କିମ୍ବା ଟୁଥପିକ୍ ଦ୍ୱାରା। ଯଦି ନାଇଫ୍ କ୍ଲିନ୍ ଆସୁଛି, ତାହେଲେ ଆପଣଙ୍କର ପିଠା ଭଲ ଭାବରେ ସିଝି ଯାଇଛି। ତାପରେ ଆପଣ ବନ୍ଦ କରିଦେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବାର କିଛି ସମୟ ପରେ ଆପଣ ପ୍ଲେଟ୍କୁ କାଢ଼ି ତାକୁ କାଟିବେ ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଯାକ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଟେଷ୍ଟି ବନିଛି। ମୁଁ ଆପଣଙ୍କୁ ଗୋଟେ ପିସ୍ ବି ଦେଖାଉଛି, କେତେ ସ୍ପଞ୍ଜିନେସ୍ ତାର ଅଛି। ଆପଣ ପ୍ଲିଜ୍ ପ୍ଲିଜ୍ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।